Hi friends, welcome to my sweet cooking Odia recipe ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ନ୍ୟୁ ରେସିପି। ଆଜିର ନ୍ୟୁ ରେସିପିରେ ମୁଁ ବନେଇବି ପେଡ଼ା। ପେଡ଼ାଟା କେମିତି କ'ଣ ବନେଇଲି, ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଏବେ ଚାଲନ୍ତୁ ବନେଇବା ପେଡ଼ା। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ 1 ଲିଟର କ୍ଷୀର ଦେଇଦେବି। ୟାକୁ ଭଲସେ ଫୁଟେଇବି। ଏଇଠି କ୍ଷୀରଟା ଫୁଟିଲାଣି। ଏମିତି ଫୁଟି ଫୁଟିକି ଯେତେବେଳେ ଅଳ୍ପ ହେଇଯିବ, ଏଥିରେ ମୁଁ ଚିନି ପକାଇବି। ଏବେ ୟାକୁ ମୁଁ ଗ୍ୟାସଟାକୁ ଜୋରରେ ଦେଇ ଭଲସେ ଫୁଟେଇ ନେବି। ଏଇଠି ଦେଖନ୍ତୁ, କ୍ଷୀରଟା କେତେ ଫୁଟି ଫୁଟିକି ବହୁଳିଆ ହେଇଗଲେ। ଏଇଟା ଆଉ ଟିକେ ବହୁଳିଆ ହେଇଗଲେ ଏଥିରେ ମୁଁ ଚିନି ପକାଇବି। ଏଇଠି ଚାହିଁଲେ ଆପଣମାନେ ଚିନି କିମ୍ବା ମିଶିରି ବି ପକାଇ ପାରିବେ। ଏଇଠି ମୁଁ ଚିନି ପକେଇକି ଆକୁ ବନେଇବି। ଏଇଠି ଏଇଟା ହେଇ ଆସିଲାଣି, କ୍ଷୀରଟା ବି ଭଲସେ ମରିଗଲାଣି। ଦେଖନ୍ତୁ, କେତେ ବହୁଳିଆ ହେଇଗଲାଣି। ଏଇଠି ମୁଁ ଏବେ ପକେଇ ନେବି ଚିନି। ଚିନି ମୁଁ 1 କପ୍ ନେଇଆସିଛି। ଏଇଠି ଚିନି ପକେଇ ସାରିଲା ପରେ ଆକୁ ମୁଁ ଭଲସେ ମିକ୍ସ କରିନେବି। ଏଇଠି ଚିନିଟା ପକେଇ ସାରିଲା ପରେ ଏଇଟା ଏମିତି ହେଇ ଆସିଲାଣି। ଏଥିରେ ଆଉ ଟିକେ ପାଣି ମରିକି କାଠୁଆ କାଠୁଆ ଟିକେ ହେଇଗଲେ ଏଟାକୁ ବନ୍ଦ କରିବେ। ଏଟାକୁ ଏଇ ଷ୍ଟେଜରେ ଆକୁ ଭଲସେ ଏମିତି ଫେଣ୍ଟିବେ, ନାହିଁ ତ ଟିକେ ତଳେ ଲାଗିଯାଇପାରେ। ଏଇଠି ଏଇଟା ହେଇଗଲାଣି, ଦେଖନ୍ତୁ। ଏଇଟାକୁ ବେଶୀ ଆମେ ଗ୍ୟାସରେ ବେଶୀ ସମୟ ବସେଇକି ଆକୁ କରିବିନି, ନହେଲେ ଏଇଟା ଟାଣ ପାଗ ହେଇଯିବ। ଏବେ ଆକୁ ଗ୍ୟାସଟାକୁ ବନ୍ଦ କରିନେବି। ଏଇଠି ଦେଖନ୍ତୁ, ମୁଁ ଆକୁ ଗ୍ୟାସରୁ ବାହାର କରି ନେଇ ଆସିଛି। ଏବେ ଆକୁ ଗୋଟେ ପ୍ଲେଟକୁ ବାହାର କରିନେବି। ପ୍ଲେଟକୁ ବାହାର କରି ନେଲା ପରେ, ଏଇଟା ଥଣ୍ଡା ହେଇଗଲା ପରେ ମୁଁ ଆକୁ ବନେଇବି। ଏଇଠି ମୁଁ ହାତରେ ଟିକେ ଘିଅ ମାରି ନେଇଯାଇଛି। ଏଇଠୁ ଯେହେତୁ ଏଇଟା ଗରମ ଅଛି, ଏଇଟା ମୁଁ ଟିକେ ଚାମଚରେ ନେଉଛି। ଏଇଠି ଏଇଟାକୁ ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ନାଇଁ ଲମ୍ବା ଚାହିଁଲେ ଲମ୍ବା ଦେଇପାରିବେ, ଚାହିଁଲେ ବି ଗୋଲ ଦେଇପାରିବେ। ଆପଣଙ୍କ ପସନ୍ଦ, ଆପଣମାନେ ଯେମିତି ଏଇଟାକୁ ସେପ୍ ଦେବେ, ଏଇଟା ସେମିତିକା ବନିବ। ମୁଁ ଏମିତି ଏଇଟାକୁ ଗୋଲ ସେପ୍ ଦେବି। ଯେହେତୁ ଏଇଟା ଗରମ ଅଛି, ହାତକୁ ମୋର ତାତି ଯାଉଛି, ସେଥିପାଇଁ ଏଇଟା ଭଲସେ ବନେଇ ପାରୁନି। ମୁଁ ଏମିତିକା ଗୋଲ ସେପ୍ ଦେବି ଏଇଟା। ଦେଖନ୍ତୁ, ଏଇଠି ମୋର ପେଡ଼ା ବନିଯାଇଛି। କେତେ ସୁନ୍ଦର ଦେଖାଯାଉଛି ପେଡ଼ାଟା। ଏଠି ଦେଖନ୍ତୁ, ଆର ପଛ ପଟ ଆଉ ଆଗ ପଟଟା କେତେ ସୁନ୍ଦର ଦେଖାଯାଉଛି। ଥରଟେ ଏମିତି ପେଡ଼ା ବନେଇକିରି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପିରେ।